ମର୍ଣ୍ଣିଂ ସାଙ୍ଗମାନେ, this is our channel We Entertainer. ମୁଁ ହେଲି ରୁଦ୍ର ଆଣ୍ଡ ଏଇଟା ହେଉଛି ଆମ ଚ୍ୟାନେଲର ସବୁଠୁ ଫାର୍ଷ୍ଟ ବ୍ଲଗ୍, ସବୁଠୁ ଫ୍ରେଶ୍ ବ୍ଲଗ୍। I Hope କି ଏଇ ବ୍ଲଗ୍ରୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ ଆମକୁ। ଆଉ ମୋ ସାଙ୍ଗରେ ଆଉ ଜଣେ ବି ମୋ ଭାଇ ଅଛନ୍ତି, ତାଙ୍କ ନାଁ ହେଲା କାହ୍ନା। ଏବେ ଯାଉଛି ତାଙ୍କୁ ପିକ୍ କରିବା ପାଇଁ ତାଙ୍କ ଘରକୁ। ଆଣ୍ଡ ଆଜି ବହୁତ ସାରା ଢେର ମଜାମସ୍ତି ବି କରିବୁ। ବହୁତ ଯିବୁ, ଗୋଟେ ଜାଗାକୁ ଯିବାର ଅଛି, ଚ୍ୟାନେଲ ପାଇଁ ନେଇକି କିଛି ଜିନିଷ ବି କିଣିବାର ଅଛି। ଆପଣ ଥମ୍ବନେଲ୍ ବି ଦେଖିକି ଜାଣିପାରୁଥିବେ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ, କ'ଣ ଆମ ଡେଲି ବେସିକ୍ସ, ଆମ ଡେଲି ଲାଇଫ୍ର କ'ଣ। ସୋ ଷ୍ଟେ ଟ୍ୟୁନ୍। ଆଉ ସବୁ ରେଡ଼ି ତ? ଓକେ, କାହ୍ନା ଭାଇଙ୍କ ପାଖରେ ପହଞ୍ଚିକି ପୁଣି ଆମେ କଣ୍ଟିନ୍ୟୁ କରିବା। ସୋ ଭାଇ, ଏ ଖଣ୍ଡଗିରି ରାସ୍ତା କେବେ କମ୍ପ୍ଲିଟ୍ ସରିବ? ମାନେ ଆପଣମାନେ ବିଲିଭ୍ କରିବେନି, ଘଣ୍ଟାଟେ ହବ ଭାଇ ଜାମ୍ରେ ଫସିଛୁ ତ। କାହ୍ନା ଭାଇ ବାରମ୍ବାର କଲ୍ କଲାଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ। କାହ୍ନା ଭାଇ, ବ୍ଲଗ୍ରେ ଦେଖିଦେବ ପରେ କୁଆଡ଼େ ଗଲି ମୁଁ। ଫସିଛି ଜାମ୍ରେ ତମ ଘର ପାଖରେ। ଆପଣମାନେ ଦେଖନ୍ତୁ, ମାନେ କୋଉ ଭଳିଆ ଜାମ୍ ହେଇଛି ରାସ୍ତା ଦେଖନ୍ତୁ। ମାନେ ଦେଖନ୍ତୁ ଏଇ କୋଉ ଭଳିଆ ଜାମ୍। ମାନେ ଏଇଭଳିଆ ଜାମ୍ ଯଦି ଭାଇ ହେଇଗଲା ଆଉ ଅଧଘଣ୍ଟେ ଭଳିଆ, ଭାଇ ଯାହାର ଫ୍ଲାଇଟ୍ ଥିବ ସେ କ'ଣ କରିବ କହିଲ? ଫ୍ଲାଇଟ୍ କଥା ଭାଇ ଛାଡ଼, କି ଯଦି ମରିବା ପୋଜିସନରେ ଥିଲେ ବି ଆମ୍ବୁଲାନ୍ସ ଯିବାକୁ ଜାଗା ନାହିଁ। ଗ୍ରେଟ୍, ଗ୍ରେଟ୍, ଆୱାର ନବୀନ ସରକାର ଗ୍ରେଟ୍। ଫାଇନାଲି ପହଞ୍ଚିଗଲେ କାହ୍ନା ଭାଇଙ୍କ ଘରେ। ଯିବା, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ବାହାରିବା ରେଡ଼ି ହେଇକି। ହ୍ୟାଲୋ ଗାଇଜ୍, ଇଏ ହେଲେ କାହ୍ନା ଭାଇ। ଆମେ ଦୁଇ ଜଣ ଏଇ ଚ୍ୟାନେଲକୁ ମାନେ ମ୍ୟାନେଜ କରିବୁ।
ଆରମ୍ଭ କରିଛୁ।
ଆଉ ଏବେ ଆମେ ବାହାରୁଛୁ ରେଙ୍ଗାଲିଆ ମଲ୍ ଟିକେ କ୍ୟାମେରା ଦେଖିବା ପାଇଁ ଆମ ବ୍ଲଗ୍ ଚ୍ୟାନେଲ୍ ପାଇଁ। ତ ଷ୍ଟେ ଟ୍ୟୁନ୍, ଆମେ ରେଙ୍ଗାଲିଆରେ ପହଞ୍ଚିକି ପୁଣି ଆମେ ଷ୍ଟାର୍ଟ କରୁଛୁ। ଆପଣ ସଜେଷ୍ଟ କରିବେ କେଉଁ କ୍ୟାମେରା ନେବା। ଟିଲ୍ ଦେନ୍, ଟାଟା। ଏବେ ଯାଉଛୁ ଆମେ ଏସ୍ପ୍ଲାନେଟ୍ ମଲ୍, କାହିଁକି ନା ଡିଏନ୍ ରେଙ୍ଗାଲିଆରେ କ୍ୟାମେରାର ସୋରୁମ୍ ହିଁ ନାହିଁ।
देखा आपने लापरवाही का नतीजा है।
ଆଉ ଯାଉଛୁ, ଦେଖିବା ସେଠି କ'ଣ କେମିତି କ୍ୟାମେରା ଅଛି। ଆମ
ତତେ ମୁଁ ମନା କରୁଛି ସେଠି ନାହିଁ, ଜବରଦସ୍ତି।
ମୁଁ ଟିକେ ଅଧିକ ଚାଲାକି ହେଇଗଲି।
गजब बेइज्जती है।
ତ ସେଇଥିପାଇଁ ପୁଣି ରିଟର୍ନ ଯାଉଛୁ, ଏସ୍ପ୍ଲାନେଟ୍ ମଲ୍ ଯାଉଛୁ। ସେଇଠି ଦେଖିବା କ'ଣ କେମିତି କ୍ୟାମେରା ଅଛି, ଆମ ବ୍ଲଗିଂ ପାଇଁ କେମିତି କ'ଣ କେଉଁଟା ଭଲ ହେବ। ଗିମ୍ବଲ ବି ଦେଖିବୁ, କ୍ୟାମେରା ବି ଦେଖିବୁ। ଏବେ ଟିକେ ଆଡ଼ଜଷ୍ଟ କରୁଥିବେ, କାହିଁକିନା ଏତେ ବି କ୍ଲାରିଟି ଭିଡ଼ିଓଜ୍ ଆମର ଆସିବନି କିଛି ଦିନ ପାଇଁ। ଆଉ 6-7ଟା ବ୍ଲଗ୍ ପରେ ଦେଖିବେ ଆମର କ୍ଲାରିଟି ଆସିଯିବ ଭିଡ଼ିଓର ସବୁ। ଏବେ ଟିକେ ସପୋର୍ଟ ଦରକାର ଖାଲି ଆପଣଙ୍କର। ଆମ ଭିଡ଼ିଓକୁ କେମିତି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବୁବେଳେ, ଯେମିତିକି ଆମେ ଆପଣଙ୍କର ଇଚ୍ଛା ସବୁବେଳେ ପୂରଣ କରିପାରିବୁ। ଆଉ ଗୋଟେ ଜିନିଷ, ଆମ ଏଇ ଚ୍ୟାନେଲଟା ଖାଲି ଓନ୍ଲି ଫର୍ ବ୍ଲଗିଂ ନୁହଁ, ସବୁ ଜିନିଷକୁ ନେଇକି। ଆଉ କିଛି ଦିନ ପରେ ଆମେ କ୍ୟାମ୍ପିଂ ବି କରୁଛୁ। ଆଉ 15 ଟୁ 20 ଡେଜ୍ ପରେ ଯାଉଛୁ ଆମେ ଦାରିଙ୍ଗବାଡ଼ି ନହେଲେ ଦେଓମାଳି ଫର୍ କ୍ୟାମ୍ପିଂ। ମାନେ ଦୁଇ ଜଣ ଆଲୋନ୍, ଆମେ ଦୁଇ ଜଣ ହିଁ ଯାଉଛୁ। ସବୁ ଜିନିଷ ଏଇଠୁ ନେଇକି ଯିବୁ, ନିଜର କ୍ୟାମ୍ପ ଫ୍ୟାମ୍ପ ସବୁ ନେଇକି ଯିବୁ। ସେଇଠି ଏକଲା ଜାଗାରେ ଗୋଟେ ମାନେ ନାଇଟ୍ ଷ୍ଟେ କରିବୁ। ସେଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ରହିବ, ମାନେ ଦୁଇ ଜଣ ସିଙ୍ଗିଲ୍ କେମିତି ଗୋଟେ ଜାଗାରେ ଏକଲାରେ କ୍ୟାମ୍ପିଂ କରୁଛନ୍ତି। ଏକ୍ସାଇଟେଡ୍ ନା ନାହିଁ?
ନିଶ୍ଚିନ୍ତ ଭାବରେ।
ସେଇ ବ୍ଲଗ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ କି ଜଲ୍ଦି ଆମେ ଯେମିତି ସେ କ୍ୟାମ୍ପିଂର ବ୍ଲଗ୍ ଜଲ୍ଦି ଆପଣଙ୍କ ପାଖକୁ ଆଣିବୁ।
ପ୍ଲିଜ ସପୋର୍ଟ କରନ୍ତୁ।
ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ। ଆଚ୍ଛା ହଉ, ଠିକ୍ ଅଛି, ବହୁତ ତ କହିଲୁ ଆମେ। ଏବେ ଡାଇରେକ୍ଟ ଦେଖା ହଉଛେ ଏସ୍ପ୍ଲାନେଟ୍ରେ ଦେଖା ହେବା, ଦେଖିବା କ୍ୟାମେରା କ'ଣ କୋଉଟା ଭଲ ଆସୁଛି, ଭଲ ନାହିଁ।
କମେଣ୍ଟରେ ସଜେଷ୍ଟ କରନ୍ତୁ
କୋଉ କ୍ୟାମେରାଟା ବେଷ୍ଟ ରହିବ। ଓକେ, ଟାଟା।
ଅଫ୍ ଅଛି କି? କ୍ୟାମେରା ଦେଖିକି ଆସିଲୁ, କିଛିଟା ପସନ୍ଦ ଆସିଲା, କିନ୍ତୁ ଷ୍ଟକ୍ ଏବେ ନାହିଁ। ଆଉ ଯେଉଁଟା ଅଛି ସେଇଟା ତ ବହୁତ ବଜେଟ୍ ବାହାରେ, ଏତେ ବି ବଜେଟ୍ ନାହିଁ ଏବେ ସେଇଭଳିଆ ରେଞ୍ଜରେ ଆଣିବା ପାଇଁ। ତ ଦେଖିବା ପୁଣି ସେ ତ ଷ୍ଟକ୍ ଆସୁ ଆସୁ ଆହୁରି 5-6 ଦିନ, ତ କିଛି ଦିନ ଏଇନା ଚଳଉଥିବା ଏଥିରେ। ଜାଣିଛି ତ ଫୋନ୍ରେ ତ ଏତେ କ୍ୱାଲିଟି ଆସୁନଥିବ ଭିଡ଼ିଓର। ଅଲଗା ଜାଗାରେ ଦେଖିବା। ଆମେ ତ ଶହୀଦ ନଗରରେ ଯାଇକି ବୁଝିକି ଆସିଲୁ, ସେଠି ତ ଷ୍ଟକ୍ ନାହିଁ। ଏସ୍ପ୍ଲାନେଟ୍ରେ ଦେଖିଲୁ ବି, ଆମର ରିଲାଏନ୍ସ ଡିଜିଟାଲରେ, ସେଠି ବି ଯେଉଁ ଜିନିଷ ଆମେ ଖୋଜୁଥିଲୁ ସେ ଜିନିଷ ପାଇଲୁନି। ଦେଖିବା କ'ଣ ହେଉଛି। ଆଉ ନା କ'ଣ କହୁଛ କାହ୍ନା?
ହଁ, ନିଶ୍ଚିନ୍ତ। ଆରେ ଚିତ୍ତ, ତୁ କ'ଣ ଖାଇବୁ?
ଇଏ ଆମର ଆଉ ଗୋଟେ ପିଲା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଇଏ ହେଉଛି ଚିତ୍ତ। ଆଉ ଆ ନା ଆକ୍ଚୁଆଲି ଚିତ୍ତ, ବିଶ୍ୱାସ କରନ୍ତୁ, ସତରେ ଆ ନା ଚିତ୍ତ।
32 ଦାନ୍ତ ଦେଖେଇବ ସେ ଖାଲି। ଆଉ ସେ ଗୋଟେ ଭଲ
ତାର ଆଉ ଗୋଟେ ବହୁତ ଭଲ ଗୁଣ ଗୋଟେ ତାର ଅଛି। ଚିତ୍ତ, 100 ଟଙ୍କା ଦେଲୁ।
कौन है ये लोग? कहां से आते हैं ये?
ଶୁଣିଲେ ତ? କେବେ ହଁ ଶୁଣିବେନି। ଆଜିଠୁ ଶୁଣିଥାନ୍ତୁ, କେବେ ବି ଶୁଣିବେନି। ହଉ, ଠିକ ଅଛି। ତ ଏବେ ଘରକୁ ଯାଉଛୁ, ଲଞ୍ଚ କରିବା। ଲଞ୍ଚ କରିସାରିକି ଇଭିନିଂରେ ପ୍ଲାନ୍ ଅଛି। ଇଭିନିଂ ମୁଭି ପ୍ଲାନିଂ ଟିକେ ଅଛି ଆଜି।
Movie planning ଅଛି ଆଜି।
ଇଭିନିଂକୁ ଯିବା, ଆଜି ଟିକେ ଫିଲ୍ମ ଦେଖିକି ଆସିବା। ଏବେ ଯିବା ଘରେ ଲଞ୍ଚ କରିଦେବା। ଚାଲନ୍ତୁ, ଘରେ ଦେଖା ହବା। ଟାଟା।
A few moments later.
Kanha ଭାଇ ଆସିକି ପହଞ୍ଚିଲେ। ଆମେ ଯାଉଛୁ ଫିଲ୍ମ ଦେଖି। ବହୁତ ଜଲ୍ଦି ଆସିକି ପହଞ୍ଚିଗଲେ। ଚିତ୍ତ, କମ୍ କମନ୍ କମନ୍, ଚାଲ, ବସ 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 ଜଲ୍ଦି। ବହୁତ ହି ଜଲ୍ଦି ଆସିକି ପହଞ୍ଚିଗଲେ କାହ୍ନା ଭାଇ।
ହଁ।
ଆଉ 10 ମିନିଟ୍ ଅଛି ହଲ୍ରେ ପହଞ୍ଚିବା ପାଇଁ। ଆମର ଫିଲ୍ମ ଅଛି 4ଟା 15ରେ। ଦେଖାଯାଉ ଟ୍ରାଫିକ୍ କେତେ ଦୂର ଆମର ସାଥ ଦେଉଛି। ଯଦି ଟ୍ରାଫିକ୍ ପଡ଼ିଗଲା, ଦେନ୍ ବହୁତ ହି ହଇରାଣ ହେଇଯିବୁ। ହଁ, ତୁ ଆଗେ ହର୍ନ ମାରିଦେ, ତାପରେ ମୁଁ କହିବି। ହଁ।
ନହେଲେ ତ ଲାମ୍ବରଗିନିରେ F7 ପକେଇ ଦେଉଛି ଆଉ।
ନହେଲେ କାହ୍ନା ଭାଇ ସୁଇଫ୍ଟରେ ସେ କହୁଛନ୍ତି ଲାମ୍ବରଗିନି କରିବେ, ଜେସି ଆପକି ମର୍ଜି। ଆଉ ଇଏ ହେଉଛି ଚିତ୍ତ।
ମୁଁ ବୁଲେଟ ଧରିକି ବୁଲେ।
ଠିକ୍ ଅଛି, ଦେଖିବା ଆଗ ଟ୍ରାଫିକ୍ କ'ଣ ହେଉଛି। ହଲ୍ରେ ପହଞ୍ଚିଲେ ନେକ୍ସଟ ଷ୍ଟାର୍ଟ କରିବା। ଆଉ ଟାଟା। ପହଞ୍ଚିଗଲୁ ମହାରାଜା ହଲ୍ରେ ବହୁତ କଠିନ ପରିଶ୍ରମ ପରେ। ଚିତ୍ତ, କାହ୍ନା ଭାଇ, ଆମେ ସବୁ ଯାଉଛୁ ହନୁମାନ ଫିଲ୍ମ ଦେଖିବା ପାଇଁ। ଆସିକି ଆପଣଙ୍କୁ ରିଭ୍ୟୁ ଯେଉଁ ବତାଉଛୁ କେମିତି କ'ଣ ଫିଲ୍ମ ହେଇଥିଲା, ଆସିକି ରିଭ୍ୟୁ କହୁଛୁ। Till then, keep watching. Bye bye.
2,000 years later.
Finally Hanuman film ଦେଖିକି ଆସିଲୁ। ଆଉ ଫିଲ୍ମ ତ ଜବରଦସ୍ତ ହିଁ ଥିଲା। କାହ୍ନା ଭାଇ, ତମକୁ କେମିତି ଲାଗିଲା, ରିଭ୍ୟୁ କୁହ।
ବହୁତ ବେଷ୍ଟ ହେଇଛି ଫିଲ୍ମଟା। ପ୍ଲିଜ୍ ଯାଇକି ଦେଖନ୍ତୁ ହଲ୍ରେ। ଭଲ, ମାନେ ବହୁତ ବଢ଼ିଆ ହେଇଛି।
ମାନେ
ସିରିୟସଲି, ବହୁତ ବଢ଼ିଆ ହେଇଛି। ମାନେ ଆକ୍ଚୁଆଲି ଫିଲ୍ମଟା ସମସ୍ତେ ଦୟାକରି ଯାଇ ଦେଖନ୍ତୁ ଫିଲ୍ମଟା, ପ୍ଲିଜ୍।
ମାନେ କାହ୍ନା, ଏଇ ଫିଲ୍ମଟା ମାନେ ସତ କଥା ବାହୁବଲିକି ଟକ୍କର ଦେଇଦେବ, ମାନେ ଯେତିକି ଲାଗୁଛି।
ଠିକ ଠାକ ସେଇ ଟାଇପର, ମାନେ ସେଇ ପାଖାପାଖି ଲାଗିବ, କିନ୍ତୁ ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଜଲ୍ଦି ଯାଇକି ଦେଖନ୍ତୁ ଆଉ ଫିଲ୍ମ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆମେ ତ ଦେଖିକି ଆସିଲୁ, ବହୁତ ହି ବଢ଼ିଆ ଲାଗିଲା ଫିଲ୍ମ। କିନ୍ତୁ ଚିତ୍ତ କ'ଣ ଶୋଇପଡ଼ିଲା ମଝିରେ, ଦେଖିଦିଅନ୍ତୁ ତାକୁ। ଚିତ୍ତ ମଝିରେ ଶୋଇପଡ଼ିଲା, କାହିଁକି ନା ତାର ଟିକେ ପ୍ରୋବ୍ଲେମ୍ ଅଛି, ନିଦ ଟିକେ ଅଧିକ ହୁଏ ତାକୁ। ଆଉ ଛାଡ଼ନ୍ତୁ ତା କଥା, ଆଉ କ'ଣ କରିବା, ଯାହାର ତ ରୋଗ ଯାହା ଅଛି।
पढ़ाई लिखाई में ध्यान लगाओ, आइए भाई।
ଠିକ୍ ଅଛି, ଆମର ତ ସରିଲା ଫିଲ୍ମ। ଯାଉଛୁ ଟିକେ କୋଲ୍ଡ କଫି ଟିକେ ପିଇବୁ, ତାପରେ ଘରକୁ ବାହାରିବା ଆଉ ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିବା ଆଜି। ଆଉ ଟାଟା।
2,000 years later.
Show guys, ଆମ ବ୍ଲଗ୍ ଏବେଠୁ ଏଣ୍ଡ କରୁଛୁ ଆଣ୍ଡ ବହୁତ ଏନ୍ଜୟ କଲୁ ଆଜି ଦିନଟା।
ଆଣ୍ଡ କୋଲ୍ଡ କଫି ପିଇଲୁ, କାନା ଭାଇ ପିଇଲେ, ବହୁତ ଏନ୍ଜୟ କଲେ। ଚିତ୍ତ କୋଲ୍ଡ କଫି ପିଇଲାନି, ସେ ଖାଇଲା ଭେଜ୍ ଚାଉମିନ, କାହିଁକିନା ସେ ଜୟଗୁରୁ ଲୋକ ନା। ଆଉ ବହୁତ ଏନ୍ଜୟ କଲୁ ଆଜି। ଆଉ ଫିଲ୍ମ ତ ବହୁତ ହି ବଢ଼ିଆ ଥିଲା। ରିଭ୍ୟୁ ଆମେ ଷ୍ଟପ୍ କଲୁ, ଫିଲ୍ମ ଦେଖା ହେବା କାଲି। ଆଉ ବ୍ଲଗ୍ ଆସିଯିବ ଆଜି ରାତି 10ଟା 11ଟା ଭିତରେ। So stay tuned, good bye, tata.
Tata.